Welcome to my new vlog. ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ପୁଣି ଚାଲ ଆଗକୁ ଦେଖା ହେବ। ଆପଣଙ୍କ ପାଇଁ କିଛି ନୂଆ ଆଜି କିଛି କ୍ରିଏଟ୍ କରିବା, ନୂଆ ଜାଗା ବୁଲେଇବାର ଅଛି, ଆପଣମାନଙ୍କୁ ଦେଖେଇବାର ଅଛି। ତ ଆପଣଙ୍କୁ ନିହାତି ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ନିହାତି ଲାଇକ୍ କରିଦେବେ। ତ ଚାଲ ପୁଣି ଦେଖା ହେବ। ଆମେ ବର୍ତ୍ତମାନ ଯାଉଛୁ ବାମୁର ବ୍ରିଜ୍ ବୁଲିବା ପାଇଁ। ତ ବାମୁରେ ବୁଲାବୁଲି କଲୁ, ବାମୁରରେ ଏମିତି କିଛି ଲାଗିଲା ନାହିଁ କି ଆପଣମାନଙ୍କ ପାଇଁ କିଛି ଏମିତି ଦେଖେଇବା ଏବେ। ତ ବର୍ଷା ବି ଟିକେ ଟିକେ ହେଉଛି। ବାମୁର ବ୍ରିଜ୍ କେଉଁ ଭଳିଆ ହେଇଛି, ଯେଉଁଟା ସୁରେଶ୍ୱରୀରୁ ଆସୁଛି ପାଣି। ତ ସେ ବ୍ରିଜ୍ ଆଡ଼େ ଯିବା, ଆପଣମାନଙ୍କୁ ଦେଖେଇବା ବ୍ରିଜ୍ରେ କ'ଣ କେମିତି ଅଛି, ସିନେମାଟିକ୍ ଭିଡ଼ିଓ ବନେଇବା। ଦେଖିପାରୁଥିବେ ପଛର ବ୍ୟାକଗ୍ରାଉଣ୍ଡ ପୁରା ଆଜି ପୁରା ନଜାରା ପୁରା ଏକଦମ ମସ୍ତ ମସ୍ତ, ନିଆରା ନିଆରା, ଆପଣଙ୍କୁ ନିହାତି ପସନ୍ଦ ଆସୁଥିବ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ସାଇକେଲ ପାର୍କ କରିଦେଲୁ। ବର୍ତ୍ତମାନ ଆମେ ରେଲୱେ ଟ୍ରାକ୍ରେ ଦେଇକି ଯିବା, ରେଲୱେ ବ୍ରିଜ୍ ଯେଉଁଟା ସୁରେଶ୍ୱରୀରୁ ଆସିଛି ବ୍ରିଜ୍। ଦେଖିପାରୁଥିବେ ସାଙ୍ଗ ବାବୁ।
ତ ଦେଖିପାରୁଥିବେ, ମୁଁ ହେଉଛି ସେଇ ଯାହାକି ମୁଁ ତମ ପାଇଁ ନିତିଦିନ ନୂଆ ନୂଆ ଭିଡ଼ିଓ ନେଇକି ଆସେ, ଆଜି ବି ନେଇକି ଆସିଛି। ଆଉ କୋଉଠୁ ପାଣି ଆସୁଛି ସେଇଠି ଚାଲ ଯିବା।
ଯୋଉଠୁ ପାଣି ଆସୁଛି ମାନେ ସୁରେଶ୍ୱରୀକୁ ଯିବାକୁ ପଡ଼ିବ। ଏଠୁ ପାଖାପାଖି 20 କିଲୋମିଟର ପାଖାପାଖି ହେବ ନା?
ନା।
କେତେ କିଲୋମିଟର?
30, 35।
30ରୁ 35 କିଲୋମିଟର ବାଟ ହେବ। ଏତେ ଦୂର ସେ କହୁଛନ୍ତି। ବର୍ତ୍ତମାନ ଯୋଉଠି ପାଣି ବାହାରୁଛି ସେଠିକି ଯିବା ପାଇଁ କହୁଛି, ବଟ୍ ଆମେ ଯିବା ନାହିଁ। କିନ୍ତୁ ସୁରେଶ୍ୱରୀ ବ୍ରିଜ୍ ଯେଉଁଟା ଅଛି, ରେଲୱେ ବ୍ରିଜ୍, ତ ସେଇଟା ଆପଣମାନଙ୍କୁ ଦେଖେଇବା। ତ I Hope ନିହାତି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ଚାଲ ଦେଖା ହେବ ପୁଣି ସେ ବ୍ରିଜ୍ ପାଖରେ। ଫାଇନାଲି ଆମେ ବାମୁର ବ୍ରିଜ୍ ଉପରେ ପହଞ୍ଚି ଯାଇଛୁ। ତ ଏପଟ ସେପଟ କିଛି ନ ଗପି ତ ଚାଲ ଆମେ ଆପଣମାନଙ୍କୁ ବାମୁର ବ୍ରିଜ୍ର ଭ୍ୟୁ ଦେଖାଉଛୁ। ଯଦି ଆପଣଙ୍କୁ ନିହାତି ପସନ୍ଦ ଆସିବ ତ ଚାଲ ଦେଖିବା। ଇଏ ଚେକ୍ କର, ଦେଖିପାରୁଥିବେ ବାମୁର ବ୍ରିଜ୍, ଏଇଟା ହେଉଛି ବାମୁର ବ୍ରିଜ୍। ବାମୁର ବ୍ରିଜ୍ ତଳକୁ ପିଲାମାନେ ଆମର ଯାଉଛନ୍ତି ବ୍ରିଜ୍ ତଳକୁ, ଦେଖିପାରୁଥିବେ। ତ ଆମେ ବି ସେ ତଳକୁ ଯିବା, ଦେଖିବା କ'ଣ ଅଛି ବ୍ରିଜ୍ ତଳେ। ତ I Hope ନିହାତି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ତ ଏପଟେ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ବାମୁର ବ୍ରିଜ୍ର ଭ୍ୟୁ, କାଫି ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ ନିହାତି ପସନ୍ଦ ଆସୁଥିବ। ଜାଗାଟା କିନ୍ତୁ ଏକ ନମ୍ବର। ଯାହା ଆମ ପିଲାମାନଙ୍କୁ ଦେଖିପାରୁଥିବେ ତଳକୁ ପଳେଇଛନ୍ତି, ଏ ସିଡ଼ି ଦେଇକି ଯାଇଛନ୍ତି। ଆମେ ଯିବା ତଳକୁ, ଦେଖିବା କ'ଣ ହେଉଛି। ଏପଟେ ଜାଗାଟା ଟିକେ ଦେଖିଦିଅ।
ଇଆଡ଼େ ଆସ, ଇଆଡ଼େ।
ସେ ତଳକୁ ଯିବା ଏବେ।
ଜଲ୍ଦି ଆ, ଓହ୍ଲେଇ ଓହ୍ଲେଇକିରି, ଓହ୍ଲେଇ ଓହ୍ଲେଇକିରି। ହଁ, ଦେଖି ତ ପାରୁଥିବେ ଆଉ ଆମ ପିଲା କେମିତି ଓହ୍ଲଉଛି। ଆଉ ପିଲା, ହଁ, ଭଲସେ ପଡ଼ିଯିବୁ ରେ, ତ ହାତ ଗୋଡ଼ ଭାଙ୍ଗିଯିବ ରେ।
ଦେଖିପାରୁଥିବେ ଆର୍ମି ଟ୍ରେନିଂ ଭଳିଆ ପୁରା ସେଠି ପୁରା ମଜା ମାରୁଛୁ। ତ ଏପଟେ ଭ୍ୟୁ ଦେଖିଦିଅ। ତ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଲେ ଲାଇକ୍ ନିହାତି ଗୋଟେ କରିଦେବ। ତ ଦେଖିପାରୁଥିବେ ଭ୍ୟୁ। ତ ଇଏ ହେଉଛି ବାମୁର ବ୍ରିଜ୍ର ଭ୍ୟୁ। ଏଠିରେ ଭୋଜି ଭୋଜି କରିହେବ ଆରାମ। ଏଇ ଗୋଟେ ଘର ଭଳିଆ ପୁରା ଜାଗା ଅଛି। ପଛପଟେ ଦେଖାଉଛି, ପଛ କରିକି ବ୍ୟାକ୍ କ୍ୟାମେରା। ତ ଗାଇସ୍, ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ତଳ ଜାଗାର ଭ୍ୟୁ। ଏପଟ ସାଇଡ଼୍ରେ ଦେଖିଦିଅ। ତ ଏମିତି ପୁରା ତଳେ ପୁରା ମାନେ ବର୍ଷା ଫର୍ଷା ହେଲେ ତଳେ କିଛି ଆରାମସେ ବୁଲି ପାରିବ। ତ ଏପଟ ଭିତରକୁ ଟିକେ ଯାଇକି ଦେଖାଉଛୁ। ये चेक करो गाइस, इधर कुछ बारिश भी होगा तो कुछ नहीं होगा। ଦେଖିପାରୁଥିବେ, ବର୍ଷା ଫର୍ଷା ହେଲେ ନୋ ଟେନସନ୍ ଭାଇ, କିଛି ଟେନସନ୍ ହିଁ ନାହିଁ। ପୁରା ଏକଦମ ପୁରା ମସ୍ତ ମସ୍ତ ଜାଗା ଭିତରେ ଆରାମସେ ବସିକି ଭୋଜି ଫୋଜି କରିବ, ମଜା ନେବ ପୁରା ଆରାମସେ। ଏପଟ ସାଇଡ଼୍ରେ ଭ୍ୟୁ ଦେଖିଦିଅ, ପୁରା କାଫି ବେହତର ଲାଗୁଛି। ତ ମୋତେ ତ ଭାଇ ବହୁତ ପସନ୍ଦ ଲାଗୁଛି, ତୁମକୁ କେମିତି ଲାଗୁଛି ଦେଖ, your choice bro. ତ ଗାଇସ୍, ବର୍ତ୍ତମାନ ଆମେ ବ୍ରିଜ୍ ତଳକୁ ପଳେଇ ଆସିଛୁ। ଦେଖିପାରୁଥିବେ ଆମ ଆନନ୍ଦ ବାବୁ ଆଉ ସାନ ଭାଇ ମିଶିକି ପାଣି ଖେଳରେ ମାତିଛନ୍ତି। ତ ଏଠି ଜଳି ଫଳି ପଡ଼ିଛି, ଚାଲି ଯତ୍ନର ସହିତ ଚାଲିବାକୁ ପଡ଼ିବ, ନହେଲେ ସ୍ଲିପ୍ ହେଇକି ତଳେ ପଡ଼ିଯିବାର ସମ୍ଭାବନା ଅଛି। ତ ପିଲାମାନଙ୍କୁ ଦେଖିପାରୁଥିବ, ଅତି ଖେଚଡ଼ିଆ ପିଲା ଗୁଡ଼ା ଆମର।
ଓ ଖତମ।
ओ भाई, ये पानी में क्यों कूद रहा है बे? ତ ଏପଟ ସାଇଡ଼୍ରେ ଦେଖିଦିଅ ଭ୍ୟୁ। ତ କାଫି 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 ସୁନ୍ଦର ସୁନ୍ଦର ଦେଖାଯାଉଛି। ମୁଁ ପାଣିରେ ଚାଲିଛି, I Hope noise ଆସୁଥିବ ପାଣିର। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଛୁଟି ହେଇଯାଇଛି ସ୍କୁଲ, ଛୁଆମାନେ ଏଇଠି ଠିଆ ହେଇଛନ୍ତି। ତ ତାଙ୍କମାନଙ୍କୁ ଆଜି ତାଙ୍କ କ୍ଲାସ୍ ବିଷୟରେ କିଛି ପଚାରିବା, କ'ଣ କ'ଣ ଆଗ ତାଙ୍କ ଦିଦି ସାର୍ ପଢ଼େଇଲେ। କେଉଁ କ୍ଲାସ୍ ପଢ଼ୁଛୁ କିରେ?
6 କ୍ଲାସ୍।
ନା କ'ଣ?
ନା ସୁରଜ।
ଆଜି କ'ଣ ପଢ଼େଇଲେ ତମ ଦିଦି?
ସାହିତ୍ୟ ଆଉ ବିଜ୍ଞାନ, ଗଣିତ।
ତ ଯାହା ହଉ ଭାଇ କିଛି ଗୋଟେ କହିଲା କ୍ୟାମେରା ସାମ୍ନାରେ। ତ ଗାଇସ୍, ଫାଇନାଲି ବ୍ରିଜ୍ରେ ବୁଲାବୁଲି କଲୁ। ବୁଲାବୁଲି କରିକି ଏବେ ବାହାରିଲୁ। ବ୍ରିଜ୍ରେ ବହୁତ ସମୟ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ, ମସ୍ତି କଲୁ। ତ ଚାଲ ପୁଣି
ଦେଖା ହବ ବାଟରେ।
ବାଟରେ। I Hope guys, ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, all of you.